ଭାରତ ଏବେ ନିଜ ବୁଦ୍ଧି ଓ ଶକ୍ତି ବଳରେ ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିବା ପରେ ସାରା ବିଶ୍ୱର ନଜର ଏବେ ଭାରତ ଉପରେ ପଡ଼ିଛି। ଭାରତ ନିଜସ୍ୱ ବୁଦ୍ଧି ବଳରେ ଜଳ, ସ୍ଥଳ ଓ ଆକାଶରେ ମୁତୟନ କରିବା ପାଇଁ ବିଭିନ୍ନ ଜାହାଜ ପ୍ରସ୍ତୁତ କରୁଛି, ଯାହା ସାରା ବିଶ୍ୱର ନଜରକୁ ଭାରତ ଆଡ଼କୁ ଟାଣି ଆଣୁଛି। ଭାରତ ତାର ଶତ୍ରୁ ଦେଶ ଉପରେ ନଜର ରଖି ଆକ୍ରମଣ କରିବା ପାଇଁ ସବୁ କ୍ଷେତ୍ରରେ ତାର ସେନାବାହିନୀକୁ ସଶକ୍ତ କରୁଛି। ଭାରତୀୟ ବାୟୁସେନାରେ ପୁଣି ଆଉ ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଛି, ଯାହା ସାରା ଭାରତୀୟ ବାୟୁସେନା ପାଇଁ ଗୋଟେ ଖୁସିର ଖବର। ଏବେ ପୁଣି ବଢ଼ିଲା ବାୟୁସେନାର ଶକ୍ତି ଓ ସାମର୍ଥ୍ୟ। ଭାରତୀୟ ବାୟୁସେନା ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ବଙ୍ଗୋପସାଗରରେ ପରୀକ୍ଷଣ କରାଯାଇଛି, ଯେଉଁ ପରୀକ୍ଷଣ ଏବେ ସଫଳ ମଧ୍ୟ ହୋଇଛି। ଏହି କ୍ଷେପଣାସ୍ତ୍ରରେ ଲାଗିଥିବା ସମସ୍ତ ଯନ୍ତ୍ରପାତି ଓ ଟେକ୍ନୋଲୋଜି ସ୍ୱଦେଶୀ ଅଟେ। ବିନା କାହା ସାହାଯ୍ୟରେ ଭାରତୀୟ ବାୟୁସେନା ଏହି କ୍ଷେପଣାସ୍ତ୍ରକୁ ପ୍ରସ୍ତୁତ କରିଛି। ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ଏହି ଯୁଦ୍ଧ ବିମାନଟି ବହୁ ଦୂରରୁ ଶତ୍ରୁମାନଙ୍କର ଠିକଣା କରି ସେମାନଙ୍କ ଉପରେ ଆକ୍ରମଣ କରିପାରିବ। ଗତ କିଛି ଦିନ ମଧ୍ୟରେ ବ୍ରହ୍ମୋସ ବାୟୁ ଉତ୍କ୍ଷେପଣ କ୍ଷେପଣାସ୍ତ୍ରକୁ SU-30MK ଯୁଦ୍ଧ ବିମାନରୁ ନିକ୍ଷେପ କରାଯାଇଥିଲା। ଏହି ବିମାନଟି ଦକ୍ଷିଣ ଦ୍ୱୀପପୁଞ୍ଜର ଏକ ଏୟାର ବେସ୍ରୁ ଏହି କ୍ଷେପଣାସ୍ତ୍ର ନେଇ 1500 କିଲୋମିଟରରୁ ଅଧିକ ଯାତ୍ରା କରି ଏକ ଲକ୍ଷ୍ୟସ୍ଥଳକୁ ସଫଳତାର ସହ ଆକ୍ରମଣ କରିଥିଲା। ବାୟୁ ଉତ୍କ୍ଷେପଣ ହୋଇଥିବା ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ରର ଏକ ଦୀର୍ଘ ଦୂରଗାମୀ ସଂସ୍କରଣ ବିକଶିତ କରିବା ଦିଗରେ ଭାରତ କାର୍ଯ୍ୟ କରୁଛି, ଯାହା ଶତ୍ରୁମାନଙ୍କ ଉପରେ ଆକ୍ରମଣ ହୋଇପାରିବ। ସ୍ୱଦେଶୀ ଅସ୍ତ୍ର ପ୍ରଣାଳୀ ପାଇଁ ଏକ ପ୍ରମୁଖ ସଫଳତାରେ ଭାରତୀୟ ବାୟୁସେନା ଏହି କ୍ଷେପଣାସ୍ତ୍ରକୁ ସଫଳତାର ସହିତ ଉତ୍କ୍ଷେପଣ କରିଛି। ଯୁଦ୍ଧ ବିମାନରୁ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବାର କ୍ଷମତା ରହିଛି, ଯାହା ଦୀର୍ଘ ଦୂରତାରେ ଶତ୍ରୁ ଲକ୍ଷ୍ୟକୁ ଆଘାତ କରିପାରିବ। ଏହି କ୍ଷେପଣାସ୍ତ୍ରଟି ସୁପରସୋନିକ ଅସ୍ତ୍ର ପ୍ରଣାଳୀର ଦୀର୍ଘତମ ସଂସ୍କରଣ ଥିଲା, ଯାହା ରୁଷିଆର ଶିଳ୍ପ ସହଭାଗିତାରେ ଭାରତ ପାଖରେ ଥିବା ଅନନ୍ୟ ଅସ୍ତ୍ର ମଧ୍ୟରୁ ଅନ୍ୟତମ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।